ନମସ୍କାର ବନ୍ଧୁମାନେ, ମୁଁ ତରୁଣ, ଆପଣ ଦେଖୁଛନ୍ତି ତରୁଣ ଜିକେ ଜୋନ୍। ଆଜି ଆମେ ଜାଣିବା କିଛି ଅଦ୍ଭୁତ ଓ ଇଣ୍ଟରେଷ୍ଟିଂ ଜିକେ ପ୍ରଶ୍ନ। ଦେଖନ୍ତୁ ଆପଣ କେତେ ଠିକ୍ ଉତ୍ତର ଦେଇପାରିବେ। ଦେଖିବା ପ୍ରଥମ ପ୍ରଶ୍ନଟି, ପେଟିଏମ୍ କେବେ ପ୍ରତିଷ୍ଠିତ ହୋଇଥିଲା? Option A August 2010, option B August 2011, option C August 2009, option D August 2012। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 2010। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ଥାଏ? Option A apple, option B ଆମ୍ବ, ଅପସନ୍ ସି କିୱି, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିୱି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲକୁ ହାଡ଼ ସୁସ୍ଥକାରୀ ତେଲ ଭାବରେ ବିବେଚନା କରାଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ବାଦାମ ତେଲ, ଅପସନ୍ ସି ଜିତ ତେଲ, ଅପସନ୍ ଡି ସୋରିଷ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିତ ତେଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ଗୋଡ଼ ସୁସ୍ଥ ହେବା ପାଇଁ କେତେ ସମୟ ଲାଗେ? ଅପସନ୍ ଏ 1ରୁ 4 ସପ୍ତାହ, ଅପସନ୍ ବି 6ରୁ 8 ସପ୍ତାହ, ଅପସନ୍ ସି 5ରୁ 7 ସପ୍ତାହ, ଅପସନ୍ ଡି 2ରୁ 3 ସପ୍ତାହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ରୁ 8 ସପ୍ତାହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ମସ୍ତିଷ୍କ ତାର ଶରୀର ଅପେକ୍ଷା ବଡ଼? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିମ୍ପୁଡ଼ି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Kerala, option B Goa, option C Assam, option D Maharashtra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଳ ସେଓ କେଉଁଠାରେ ମିଳେ? Option A Sri Lanka, option B ଚୀନ, option C Japan, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଥମେ କେଉଁ ପନିପରିବା ଚାଷ କରାଯାଇଥିଲା? ଅପସନ୍ ଏ ମଟର, ଅପସନ୍ ବି ଆଳୁ, ଅପସନ୍ ସି ଭିଣ୍ଡୁରି, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଫଳ କ'ଣ? ଅପସନ୍ ଏ ତରଭୁଜ, ଅପସନ୍ ବି କାକଫୁଟ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପପାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାକଫୁଟ।